ପବିତ୍ର ଅନନ୍ତ ଭଗବାନଙ୍କର ବାର୍ଷିକ ଚତୁର୍ଦ୍ଦଶୀ ମେଳା 53 ବର୍ଷରେ ପଦାର୍ପଣ କରିଛି। 53 ବର୍ଷ ଧରି ଏହି ପବିତ୍ର ପୀଠରେ ବିଶ୍ୱର ଶାନ୍ତି ପାଇଁ, ଦେଶର ଶାନ୍ତି ପାଇଁ, ରାଜ୍ୟମାନଙ୍କର ଶାନ୍ତି ପାଇଁ, ସବୁ ଗୁରୁଙ୍କର ଆଶ୍ରିତ ଆଶ୍ରିତାମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ, ଅନନ୍ତ ବଳିଆ ପରିବାରର ଭକ୍ତ ଶିଷ୍ୟମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଆମେ ଏଇ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ କରୁ। କିନ୍ତୁ ଗୋଟିଏ ସମୟ ଥିଲା, ବୈଶାଖ ମାସ ରାତ୍ରିରେ ଥଣ୍ଡା ରହୁଥିଲା, ଆମେ ଶୀତରେ ରାତ୍ରି ଯାପନ କରୁଥିଲୁ। ଆଜି ପ୍ରକୃତି ପରିବର୍ତ୍ତନ ହେଇଛି, ପ୍ରାକୃତିକ ଜଙ୍ଗଲ ନଷ୍ଟ ହେଇଛି, ବୃକ୍ଷରାଜିମାନେ ନଷ୍ଟ ହେଇଛନ୍ତି, ଆଜି ସୂର୍ଯ୍ୟଙ୍କର ଉତ୍ତାପ ବଢ଼ିଛି, ଆଜି ପୃଥିବୀ ମାଟି ସେ ଏକରକମ ଗୋଟେ ଲାଞ୍ଚୁଆ ହେଇଯାଇଛି, ସାର ନ ପଡ଼ିଲେ ଫସଲ ମିଳୁନାହିଁ। ଏଇଭଳି ଭାବରେ ଆଜି ରାସ୍ତା, ପୋଲ, ଇଏ ସବୁ କଥା ଆଜି ହେଇଯାଏ, ମାନେ ହେଇଛି, ସେ ଗୋଟେ ଆନନ୍ଦର କଥା। କିନ୍ତୁ ପକ୍କା ରାସ୍ତାରେ ଲୋକ ମଦ୍ୟ ପିଇ ଯେତେବେଳେ ମୋଟର ସାଇକେଲ କି ଚାରିଚକିଆ ଗାଡ଼ି ଚଢ଼ି ଯାଉଛନ୍ତି, ତାର ପରିଣାମ କ'ଣ ହେଉଛି? କେବଳ ଇନସିଡେଣ୍ଟାଲ ଡେଥ୍, ଅର୍ଥାତ୍ ଅକାଳ ମୃତ୍ୟୁରେ ସେମାନଙ୍କ ଜୀବନ ଝଡ଼ି ପଡ଼ୁଛି। ଯେଉଁ ଯେଉଁ ଘଟଣା ଘଟୁ ନଥିଲା, ଆଜିର ସମାଜରେ ସେଇ ଘଟଣା ଘଟୁଛି। ସମଗ୍ର ବିଶ୍ୱ ଆଜି ଧ୍ୱଂସାସ୍ତରେ ଜର୍ଜରିତ। ବିଶ୍ୱର କୂଟନୀତିଜ୍ଞମାନଙ୍କ ଭିତରେ ଜିଦ୍, ମାନଗୋବିନ୍ଦ ଭଳି ଜିଦ୍ ଏଭଳି ଭାବରେ ରହୁଛି, ଯାହାଦ୍ୱାରା କି ଗୋଟିଏ ଦେଶ ଆଉ ଗୋଟିଏ ଦେଶକୁ କ୍ଷମା ଦେଇପାରୁନାହିଁ। ତେଣୁ ସଜ୍ଜନ, ଏ ବର୍ଷର ସେଇ 53 ବର୍ଷର ଚତୁର୍ଦ୍ଦଶୀ ମେଳାର ଉଦ୍ଦେଶ୍ୟ ହେଉଛି ଜୀବ ଶାନ୍ତି, ବିଶ୍ୱରେ ଧ୍ୱଂସାସ୍ତ୍ର ଶାନ୍ତି ହେଉ, ଧ୍ୱଂସାସ୍ତ୍ର ବିମୁକ୍ତ ବିଶ୍ୱ ଗଠନ ହେଉ। ଆମେ ଆମର କର୍ତ୍ତବ୍ୟ ହେଉଛି ଆମେ ସେଥିପାଇଁ ସେଇ ସର୍ବଶକ୍ତିମାନ, ଯାହାଙ୍କୁ ଆମେ ପରମାତ୍ମା, ପରମେଶ୍ୱର, ପରଂ ବ୍ରହ୍ମ କହୁଛୁ, ଆଉ କିଏ ତାଙ୍କୁ ଆଲ୍ଲାହ ଆକବର ଆଲ୍ଲାହ କହୁଛି, କିଏ ଓ ଗଡ୍ ବୋଲି କହୁଛି, କିଏ ଈଶ୍ୱର କହୁଛନ୍ତି, କିଏ ବାହେ ଗୁରୁ କହୁଛନ୍ତି, କିଏ ଭଗବାନ ବୁଦ୍ଧ ବୋଲି କହୁଛନ୍ତି, କିଏ କୃଷ୍ଣ, କିଏ ରାମ, ଏଇଭଳି ଭାବରେ ଭିନ୍ନ ଭିନ୍ନ ମତାବଲମ୍ବୀମାନେ, ଧର୍ମାବଲମ୍ବୀମାନେ ଭିନ୍ନ ଭିନ୍ନ ନାମରେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। କିନ୍ତୁ ଅନୁଭବରେ ଯଦି ଦେଖାଯାଏ, ତାହେଲେ ଇଏ ଦୁନିଆରେ ଈଶ୍ୱର ହିଁ ଜଣେ। ଦୁଇଟି ଶକ୍ତିକୁ ନେଇ ଇଏ ସୃଷ୍ଟି ଚାଲିଛି, ତୃତୀୟ ଶକ୍ତି କିଛି ନାହିଁ, ଦୁଇଟି ହେଉଛି ଶକ୍ତି।
ଏ କଥା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଗୋଟିଏ ହେଉଛି ପୁରୁଷ, ଦ୍ୱିତୀୟଟି ହେଉଛି ପ୍ରକୃତି। ହିନ୍ଦୁସ୍ତାନରେ ଯାହା, ଆମେରିକାରେ ସେୟା, ରଷିଆରେ ସେୟା, ଚାଇନାରେ ସେୟା। ହୁଏତ ଅନେକ ବ୍ୟକ୍ତି ଅଛନ୍ତି, ସେଇ ଈଶ୍ୱରଙ୍କର ଶକ୍ତିକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ପ୍ରକୃତିକୁ ବିଶ୍ୱାସ କରୁଛନ୍ତି। ପ୍ରକୃତି କହିଲେ ମା, ପୁରୁଷ କହିଲେ ବାପା। ତେବେ ସୂର୍ଯ୍ୟଙ୍କୁ ତ ବିଶ୍ୱାସ ସମସ୍ତେ କରୁଛନ୍ତି। ସୌର ଶକ୍ତିରେ ଇଏ ପୃଥିବୀ ଚାଲିଛି, ଏକଥା ତ ନିରାଟ ସତ୍ୟ। ତେଣୁ ସୂର୍ଯ୍ୟଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ହିଁ ସିଏ ସେଇ ପରମ ପୁରୁଷ ଭଗବାନଙ୍କୁ ବିଶ୍ୱାସ କରୁଛି। କାରଣ ଗୀତାରେ ସୂର୍ଯ୍ୟଙ୍କୁ କୁହାଯାଇଛି, ସିଏ ସେଇ ପରମ ପୁରୁଷଙ୍କର ଅବତାର ହେଉଛନ୍ତି ସୂର୍ଯ୍ୟ। ଇଏ ପୃଥିବୀରେ ଯେଉଁ ଯେତେ ପ୍ରକାର ରସ ଆମେ ପାନ କରୁଛୁ, ଦୁଇଟି ଶକ୍ତିରୁ ପାଉଛୁ, ସୂର୍ଯ୍ୟ ଆଉ ଚନ୍ଦ୍ର। ଚନ୍ଦ୍ରଙ୍କ ଭିତରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳନ ହେଉଛି। ତେବେ ସମଗ୍ର ପୃଥିବୀ ଏଇ ଦୁଇଟି କଥାରେ ଚାଲିଛି। ଗୋଟିଏ ହେଉଛି ପୁରୁଷ, ଆଉ ଗୋଟିଏ ହେଉଛି ପ୍ରକୃତି। ପ୍ରକୃତି କିଏ? ପୃଥିବୀ ହେଉଛି ପ୍ରକୃତି। ପୃଥିବୀ ସହିତ ବାୟୁ, ସମୁଦ୍ର, ଅଗ୍ନି, ଜଳବାୟୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତର ପ୍ରବାହ ହେଉଛି ପ୍ରକୃତିର ପ୍ରବାହ। ଏଇ ପ୍ରକୃତି ପୁରୁଷ ଇଏ ଦୁଇ ଜଣଙ୍କୁ ନେଇ ଆଜି ବିଶ୍ୱରେ ଜ୍ଞାନ ଚାଲିଛି, ବିଜ୍ଞାନ ଚାଲିଛି, ସବୁ କଥା ଚାଲିଛି। ଆମେ କହୁଛୁ ଜ୍ଞାନ ଓ ବିଜ୍ଞାନ। ଏଇ ଜ୍ଞାନ ଆଉ ବିଜ୍ଞାନର ଉଦ୍ଭବକର୍ତ୍ତା ହେଉଛନ୍ତି ଏଇ ପ୍ରକୃତି ଓ ପୁରୁଷ। ଯେମିତି ଆମର କିଛି ମତବାଦୀ ଅଛନ୍ତି, ସେ ଭଗବାନ କ'ଣ ଜାଣନ୍ତି ନାହିଁ। ଭଗବାନଙ୍କୁ ନ ଜାଣନ୍ତୁ, ଭ କହିଲେ ଭବ ବା ପୃଥିବୀ। ପୃଥିବୀ କି କ'ଣ ସେମାନେ ଅସ୍ୱୀକାର କରିପାରିବେ? ଗ କହିଲେ ଗତି। ପୃଥିବୀ ଘୁରୁଛି, ସୂର୍ଯ୍ୟ ତାଙ୍କ କକ୍ଷରେ ଘୁରୁଛନ୍ତି, ବାୟୁ ପ୍ରବାହିତ ହେଉଛନ୍ତି, ଆଉ ସମୁଦ୍ର ତା କକ୍ଷରେ ସେ ବୁଲୁଛି, ପ୍ରବାହିତ ହେଉଛି। ଆକୁ କ'ଣ ଆପଣ ଗ୍ରହଣ କରିବେନି? ତେଣୁ ଭ କହିଲେ ପୃଥିବୀ, ଗ କହିଲେ ପୃଥିବୀ ଯେଉଁମାନଙ୍କ ଦ୍ୱାରା ପରିଚାଳିତ ହେଉଛି ସେମାନଙ୍କର ଗତି ହେଉଛି ଗ। ଏବଂ ଏଇ ଦୁଇଟା ଜିନିଷର ପୃଥିବୀ, ପୃଥିବୀର ଗତି, ଇଏ ଦୁଇଟିର ବାନ କହିଲେ ଅଧିକାରୀ, ବା କହିଲେ ବାୟୁ। ଯେଉଁ ବାୟୁ ଆମ ନାକ ନାସାର ଦୁଇ ପୁଡ଼ାରେ ଯାଉଛି, ତାକୁ କ'ଣ ଅସ୍ୱୀକାର କରିପାରିବେ? ଭାରତୀୟମାନେ କ'ଣ କେବଳ ନିଶ୍ୱାସ ନିଅନ୍ତି, ଆଉ ଅନ୍ୟମାନେ ନିଅନ୍ତି ନାହିଁ? ବା କହିଲେ ବାୟୁ। ଆଉ ନ କହିଲେ ନଭ। ନଭ ମାନେ ଆକାଶ। ଆକାଶ କହିଲେ ଶୂନ୍ୟ। ଯେଉଁ ଶୂନ୍ୟ ଭିତରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, କୋଟି କୋଟି ନକ୍ଷତ୍ରମାନେ ରହିଛନ୍ତି, ସିଏ ହେଉଛନ୍ତି ନଭ। ନଭ କହିଲେ ଆକାଶ। ଆଉ ତାର ଅନ୍ୟାନ୍ୟ ଅର୍ଥ ହେଲେ ଭ କହିଲେ ଭକ୍ତି, ଗ କହିଲେ ଗତି ବା କର୍ମ, ବା କହିଲେ ବାୟୁ ବା ନିଶ୍ୱାସ, ନ କହିଲେ ନମ୍ରତା। ଇଏ କ'ଣ କେବଳ ହିନ୍ଦୁମାନଙ୍କ ପାଇଁ ଦରକାର? ମୁସଲମାନ ଭାଇମାନଙ୍କ ପାଇଁ ଦରକାର ନୁହେଁ, ଖ୍ରୀଷ୍ଟିଆନ ଭାଇମାନଙ୍କ ପାଇଁ ଦରକାର ନୁହେଁ। ତେଣୁ ସଜ୍ଜନ, କେବଳ ଧର୍ମ ଗୁଡ଼ିକ ମଧ୍ୟ ନିଜ ନିଜର ଅହଙ୍କାର ଭିତରେ ପ୍ରତିଷ୍ଠା ଲାଭ କରିଛି। ତେବେ ଯାହା ହଉ, ଆମେ ସେଇ ପବିତ୍ର ତୀର୍ଥ, ଅନନ୍ତ ତୀର୍ଥ, ମହାନଦୀ ଚିତ୍ରୋତ୍ପଳା ତ୍ରିକୋଣ ଭୂମି, ସେଇ ତ୍ରିକୋଣ ଭୂମିର ପାଇକାନୀ ନଦୀ କୂଳରେ ଅବସ୍ଥିତ ଏଇ ଅରିଲ ଗ୍ରାମ। ଏଇ ଅରିଲ ଗ୍ରାମରେ ଏଠି 53 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷର କାର୍ଯ୍ୟକ୍ରମରେ ପବିତ୍ର ଅକ୍ଷୟ ତୃତୀୟା ଦିନ ଅଙ୍କୁରାରୋପଣ ହେବ, ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏଇଟା ହେଉଛି 3/5/22, 3 ତାରିଖ ଚତୁର୍ଥୀ ଦିନ, ତୃତୀୟାର 4/5/22ରେ ନାମାଚାର୍ଯ୍ୟ ବାବା ବାୟା ଓ ଠାକୁର ନିଗମାନନ୍ଦଙ୍କର ଅଭିଷେକ, ତତ୍ସହିତ ସମସ୍ତ ଗୁରୁବର୍ଗମାନଙ୍କର ପୂଜା ମଧ୍ୟ ହେବ। ସନ୍ଧ୍ୟାରେ ସନ୍ଧ୍ୟା 7 ଘଟିକାରେ ଆଞ୍ଚଳିକ ସାଧୁସନ୍ତମାନଙ୍କର ପୂଜନ ହେବ। ତାପରେ 5/5/22 ଚତୁର୍ଥୀ, 6/5/22 ପଞ୍ଚମୀ, 7/5/22 ଷଷ୍ଠୀ, 8/5/22 ସପ୍ତମୀ। ଏଇ ସପ୍ତମୀ ତିଥିରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଅଭିଷେକ ଓ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। 9/5/22 ଅଷ୍ଟମୀରେ ଶିଶୁ ଅନନ୍ତ ନୀଳମାଧବ ବେଶରେ ପୂଜା ପାଇବେ। 10/5/22 ନବମୀରେ ଶିଶୁ ଅନନ୍ତ ଲକ୍ଷ୍ମୀଙ୍କର ବେଶ ହେବେ। 11/5/22 ଦଶମୀ ଦିନ ପୃଥିବୀରୁ ଜୀବହିଂସା ଜନିତ ଅପରାଧରୁ ବିମୁକ୍ତକରଣ ପାଇଁ ତୃତୀୟ ବାର୍ଷିକ ଜୀବ ପୂଜନ ହେବ। 12/5 ଏକାଦଶୀ ଦିନ ଯେମିତି ଚାଲିବା କଥା ସେମିତି ଚାଲିବ। ତେବେ 13/5/22 ଦ୍ୱାଦଶୀରେ ଆହୁତି ଯଜ୍ଞ ଓ ନାମ ଯଜ୍ଞର ଶୁଭାଦିବାସ ସନ୍ଧ୍ୟା 7ଟାରୁ 9ଟା ଗଣତନ୍ତ୍ର ସମ୍ବନ୍ଧୀୟ ଆଲୋଚନା ହେବ। ଗଣତନ୍ତ୍ରର ପଣ୍ଡିତମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ଦେଶର ଗଣତନ୍ତ୍ର ସୁରକ୍ଷା ପାଇଁ ଆଲୋଚନା ହେବ। 14/5/22 ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ଶିଶୁ ଅନନ୍ତ ନୃସିଂହଙ୍କର ବେଶ ହେବେ। ସନ୍ଧ୍ୟା 7 ଘଟିକାରେ ବିଶ୍ୱର ଶାନ୍ତି ପାଇଁ ସର୍ବଧର୍ମ ପ୍ରାର୍ଥନା ହେବ ଏବଂ ସବୁ ଧର୍ମାବଲମ୍ବୀମାନେ ଗୋଟିଏ ସବଜେକ୍ଟ ଉପରେ କହିବେ। ସେ ବିଷୟଟି ହେଉଛି ମାନବବାଦ। 15/5/22 ଆଉ ଗୋଟିଏ ଚତୁର୍ଦ୍ଦଶୀ, ତମେ ଏ ବର୍ଷ ଚତୁର୍ଦ୍ଦଶୀ ଦୁଇଟି ପଡ଼ୁଛି। ସେଦିନ ମଧ୍ୟ ନୃସିଂହ ବେଶ ହେବେ। ଅପରାହ୍ନ 5 ଘଟିକାରେ ହରିହର ଭେଟ ହେବ। ଶ୍ରୀଜୀଉଙ୍କର ଦଧିବାମନ ବେଶ ହେବ। ଅନନ୍ତ ପ୍ରସାଦ ବିତରଣ ହେବ। ଆଉ ପତିହରା ମାମାନଙ୍କ ଦ୍ୱାରା ଯଜ୍ଞ ମଣ୍ଡପରେ ଯଜ୍ଞେଶ୍ୱରଙ୍କର ବନ୍ଦାପନା ହେବ। ମାନେ କେବଳ ପତିହରା ମା ମାନେ କରିବେ। ତାପରେ ରାତ୍ରି 8 ଘଟିକାରେ ରାବଣ ପୋଡ଼ି ନୁହେଁ, ଦୁର୍ନୀତି ରାକ୍ଷସ ପୋଡ଼ି ଏଠାରେ କିଛି ବର୍ଷ ଧରି ଚାଲିଛି, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବ। ତାପରେ 17/5/22ରେ ଦିନ 9 ଘଟିକା, ଦିନ 9 ଘଟିକାରେ ଆହୁତି ଯଜ୍ଞ ଓ ନାମ ଯଜ୍ଞର ପୂର୍ଣ୍ଣାହୁତି ହେବ। ରାତିରେ ହରିହାଟ ହେବ। 18/5 ଠାରୁ 25/5/22 ପର୍ଯ୍ୟନ୍ତ ଶିଶୁ ଅନନ୍ତଙ୍କର ବ୍ରହ୍ମ ସେବା ଅନୁଷ୍ଠିତ ହେବ। ତେବେ ମୁଖ୍ୟ ଦିନଟି ହେଉଛି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, 15/5/22। 14 ଓ 15 ଦୁଇଟି ଦିନ ଚତୁର୍ଦ୍ଦଶୀ ଅଛି, କିନ୍ତୁ ଆମର ମୁଖ୍ୟ ଦିନ ଦୁଇଟି ଯାକ ଦିନ ମୁଖ୍ୟ ହେଲେ ବି ସବୁଠାରୁ ବଡ଼ ଦିନଟି ହେଉଛି 15/5/22। ଏବଂ ପୂର୍ଣ୍ଣମୀ ଦିନ କେବଳ ନାମ ହୁଏ, କିନ୍ତୁ ମୁଖ୍ୟ ପର୍ବ ହେଉଛି ଚତୁର୍ଦ୍ଦଶୀ। ଏହି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ସମଗ୍ର ବିଶ୍ୱର ଶାନ୍ତି ପାଇଁ ସେ ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କରିଥିଲେ ନୃସିଂହ ଅବତାରରେ। ଆଜି ଦୁର୍ନୀତିକୁ ନିବାରଣ କରନ୍ତୁ, ଏତିକି ପ୍ରାର୍ଥନା କରି ରହୁଛି। ପୁଣି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆପଣଙ୍କୁ ଜଣେଇ ଦିଆଯିବ। ଶେଷରେ ମୋର ସଦ୍ଗୁରୁ ନିଗମାନନ୍ଦଙ୍କୁ, ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କୁ, ତତ୍ତ୍ୱଦର୍ଶୀ ସାଧକ ଠାକୁର ଅଭିରାମଙ୍କୁ ଏବଂ ଆଧ୍ୟାତ୍ମିକ ପିତା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ, ପ୍ରେମାଚାର୍ଯ୍ୟ ପ୍ରାଚୀ ମଧୁସୂଦନଙ୍କୁ ଏବଂ ସମସ୍ତ ଗୁରୁବର୍ଗମାନଙ୍କୁ ଏ ସେବକ ପ୍ରଣାମ ଜଣେଇ ରହୁଛି। ଜୟ ଜଗନ୍ନାଥ, ଜୟ ଅନନ୍ତ, ଜୟ ଗୁରୁ।